ନିଖିଳ ଓଡ଼ିଶା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ମଚାରୀ ସଂଘର ପଞ୍ଚଦଶ ତ୍ରୟବାର୍ଷିକ ସମ୍ମିଳନୀ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଅଖିଳ ଭାରତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ମେହେଟା ଉଦ୍ଘାଟନ କରିଥିଲେ। ମୁଖ୍ୟ ପ୍ରବକ୍ତା ଭାବେ ଯୋଗ ଦେଇଥିଲେ ମହାସଂଘର ସଭାପତି ମହେନ୍ଦ୍ରପାଲ ସିଂ। ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ତ୍ରିପାଠୀ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। 2020 ଏପ୍ରିଲରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ମିଶ୍ରଣ ପରେ ଏକ ବିଶେଷ ପରିସ୍ଥିତିରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀକୁ ସଫଳ କରିବା ପାଇଁ ବିଶିଷ୍ଟ ଶ୍ରମିକ ନେତା ରାମକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଅଭ୍ୟର୍ଥନା କମିଟି ଗଠନ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 700ରୁ ଅଧିକ ପ୍ରତିନିଧି ଏବଂ ପର୍ଯ୍ୟବେକ୍ଷକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
15ତମ ତ୍ରୟବାର୍ଷିକ ସମ୍ମିଳନୀ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଯୋଗଦାନ କରିବା ପାଇଁ ଆମର ସର୍ବଭାରତୀୟ ସମ୍ପାଦକ ସାଥୀ ପୃଥ୍ୱୀରାଜ ମେହେଟା ଏବଂ ସର୍ବଭାରତୀୟ ସଭାପତି ସାଥୀ ମହେନ୍ଦ୍ରପାଲ ସିଂ ଯୋଗଦାନ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ବା ଗଭର୍ଣ୍ଣମେଣ୍ଟର ଯେଉଁ ଆଟାକ୍ ବ୍ୟାଙ୍କ ଏମ୍ପ୍ଲୟିଜମାନଙ୍କ ଉପରେ, ତାରି ଉପରେ ସବିଶେଷ ଆଲୋଚନା ହେବ ଏବଂ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ ସେମାନେ ଡେ ଟୁ ଡେ ବେସିସ୍ରେ ସମସ୍ୟା ବ୍ୟାଙ୍କ ଭିତରେ ସମାଧାନ କରୁଛନ୍ତି। ତା ଛଡ଼ା ଯେଉଁ ବ୍ୟାଙ୍କିଂ ଶିଳ୍ପରେ ବର୍ତ୍ତମାନ 61 ଲକ୍ଷ କ୍ରୋର୍ସରୁ ଅଧିକ ଉର୍ଦ୍ଧ୍ୱ ଯେଉଁଟା ଅଚଳ ସମ୍ପତ୍ତି ପଡ଼ି ରହିଛି, ତା ଉପରେ ଅନେକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଗୋଟେ ଦିନ ପାଇଁ ଏ କାର୍ଯ୍ୟକ୍ରମ ଆଜି ଜାରି ରହିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ କେନ୍ଦ୍ର ସରକାର ଲାଗିଛନ୍ତି ଯେ ବ୍ୟାଙ୍କକୁ, ସବୁ ବ୍ୟାଙ୍କକୁ ମିଶେଇକି କିଛି ବ୍ୟାଙ୍କକୁ ମଧ୍ୟ ପ୍ରାଇଭେଟାଇଜେସନ କରୁଛନ୍ତି, ଆକୁ ଆପଣ ବିରୋଧ କରୁଛନ୍ତି ନା?
ହଁ, ଡେଫିନେଟଲି ବିରୋଧ କରୁଛୁ ଏବଂ ସେୟାକୁ ଆଖି ଆଗରେ ରଖିକିରି ଲାଷ୍ଟ 19 ତାରିଖରେ ଆମର ଗୋଟେ ଷ୍ଟ୍ରାଇକ୍ କଲ୍ ବି ମଧ୍ୟ ଦେଇଥିଲୁ। ତ ବାରମ୍ବାର କମ୍ ସେ କମ୍ ବ୍ୟାଙ୍କ ଶିଳ୍ପରେ ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଆପଣଙ୍କର ରିକଭରି, ବ୍ୟାଡ୍ ଡେବ୍ଟ ରିକଭରି କରିବାର କୌଣସି ନାମଗନ୍ଧ ଧରୁନାହାନ୍ତି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ବ୍ୟାଙ୍କ ମିଶ୍ରଣ କରୁ, ଯାହା ବି କରୁଛୁ, କିନ୍ତୁ ଯେଉଁ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ହଡ଼ପ କରାହେଇଛି ବ୍ୟାଙ୍କ ଶିଳ୍ପରେ ସାରା ଭାରତବର୍ଷରେ, କମ୍ ସେ କମ୍ ତାର ପୁନରୁଦ୍ଧାର ପାଇଁ କୌଣସି ସରକାର, ଆଇଦର ସେ କଂଗ୍ରେସ ସରକାର ହେଉ ବା ବର୍ତ୍ତମାନର ମୋଦି ସରକାର ହେଉ, କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନାହାନ୍ତି। ଏବଂ ଯାହାଫଳରେ କି ଏଇଟା ହେଉଛି କ'ଣ ନା ଏଇଟା ଭାରତର ସମ୍ପତ୍ତି, ଖାଲି ବ୍ୟାଙ୍କ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେଉନି, ଏ ହେଉଛି ଭାରତବର୍ଷର ଜନସାଧାରଣଙ୍କର ମଙ୍ଗଳ ପାଇଁ ଏ ସମ୍ପତ୍ତିଟା ଖର୍ଚ୍ଚ କରାଯାଇ ପାରନ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଇତ୍ୟାଦି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।